ଧୂଷୁରୀ କରତ କଳ ସିଜ କଲା ବନ ବିଭାଗ। ଭଦ୍ରକରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ କରତ କଳ ଏବଂ ଚୋରା କାଠଗୋଲା। ଧାମନଗର ଅଞ୍ଚଳରେ ମଧ୍ୟ ଦିନକୁ ଦିନ ବେଆଇନ କରତ କଳଗୁଡ଼ିକ ବଢ଼ି ଚାଲିଛି। ଏଗୁଡ଼ିକୁ ଜବତ କରିବା ପାଇଁ ବନ ବିଭାଗ ବହୁ ଚେଷ୍ଟା କରୁଥିଲେ ମଧ୍ୟ ବିରୋଧ ହେଉଥିବାରୁ ସଫଳ ହୋଇପାରୁନଥିଲା। କିନ୍ତୁ ଗୁରୁବାର ବନ ବିଭାଗ ସହଯୋଗରେ ଏକ କରତ କଳ ଉପରେ ଚଢ଼ାଉ କରିଛି। ଏ ଚଢ଼ାଉରେ କେତେକ ଯନ୍ତ୍ରାଂଶ ଓ 30ରୁ 35 ଖଣ୍ଡ କାଠଗଣ୍ଡି ଜବତ କରିଛି। ସୂଚନାଯୋଗ୍ୟ, ଧାମନଗର ରେଞ୍ଜ ଅଧୀନର ଧୂଷୁରୀ ବଜାର ନିକଟ ବମକୁରା ରାସ୍ତାର ଡାହାଣ ପାର୍ଶ୍ୱ ଧୂଷୁରୀ ପଞ୍ଚାୟତ କାର୍ଯ୍ୟାଳୟର 100 ମିଟର ଦୂରରେ ଦୀର୍ଘ ଦିନ ହେବ ଏକ ବେଆଇନ କରତ କଳ ଚାଲୁଥିଲା। ଏହା ଉପରେ ପ୍ରଶାସନ ବହୁଥର ଚଢ଼ାଉ କରିଥିଲା। ତେବେ ଗୁରୁବାର ଦିନ ବନ ବିଭାଗ ନିଜର ପୁରା ଟିମ୍ ସହ ପ୍ରସ୍ତୁତ ହୋଇ ପୁନର୍ବାର ଏହି କରତ କଳ ଉପରେ ଚଢ଼ାଉ କରିଥିଲା। ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1ଟାଏ ଯାଏ ଅପରେସନ ଜାରି ରହିଥିଲା। ଉକ୍ତ ଚଢ଼ାଉ କାର୍ଯ୍ୟକ୍ରମରେ ରେଞ୍ଜର ସୁଷମା ସାହୁଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ଏହିପରି ଭାବେ ଅନ୍ୟାନ୍ୟ ବେଆଇନ ଭାବେ ଚାଲୁ ରହିଥିବା କରତ କଳ ଏବଂ ଧୂଷୁରୀ ସମେତ ଧାମନଗର, ଅସୁରାଳି, ବେତାଳିଙ୍ଗା ଏବଂ ଆରଡ଼ି ଅଞ୍ଚଳରେ ଚୋରା କାଠ ଗୋଲା ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗର ଅଧିକାରୀମାନେ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।